ଘରେ ପଶି ମହିଳାଙ୍କୁ ଏସିଡ୍ ମାଡ଼, ଦୁଇ ଶିଶୁଙ୍କ ସହ ଚାରି ଗୁରୁତର। ସମସ୍ତଙ୍କୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଭୀମପୁର ଗାଁରେ ଘଟିଛି ଏ ଜଘନ୍ୟ କାଣ୍ଡ। ସୂଚନା ଅନୁସାରେ ଗାଁର ଜଣେ ମହିଳାଙ୍କୁ ଦେଢ଼ ମାସ ତଳେ ନୟାପାଟଣାର ଚନ୍ଦନ ରଣା ବାହା ହୋଇଥିଲେ। ତେବେ ବାହାଘର ପରେ ସ୍ୱାମୀ ପୂର୍ବରୁ ବିବାହିତ ଥିବା ଜାଣି ମହିଳା ଜଣଙ୍କ ତାଙ୍କ ସହିତ ଆଉ ଯାଇନଥିଲେ। ଏପରିକି କଥା ଥାନା ଯାଏ ମଧ୍ୟ ଯାଇଥିଲା। ତେବେ ଆଜି ହଠାତ୍ ମହିଳା ଜଣଙ୍କ ଘରକୁ ଆସିଥିଲେ ଅଭିଯୁକ୍ତ ଚନ୍ଦନ। କଥା କଟାକଟି ଭିତରେ ସାଙ୍ଗରେ ଆଣିଥିବା ଏସିଡ୍ ମହିଳାଙ୍କୁ ମାଡ଼ କରିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ମହିଳାଙ୍କ ବଡ଼ ଭଉଣୀ ଓ ତାଙ୍କ ଦୁଇ ଛୁଆଙ୍କ ଉପରେ ବି ଏସିଡ୍ ପଡ଼ିଯାଇଥିଲା। ଏହାପରେ ଅଭିଯୁକ୍ତ ସ୍ୱାମୀ ଚନ୍ଦନ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ମହିଳାଙ୍କ ପରିବାର ଲୋକେ ପହଞ୍ଚି ସେମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ଅଭିଯୁକ୍ତ ଚନ୍ଦନ ବର୍ତ୍ତମାନ ଫେରାର ଥିବାବେଳେ ତାକୁ ଧରିବାକୁ ପୋଲିସ ଚେଷ୍ଟା ଜାରି ରଖିଛି।
ତ କହିପାରିବୁନି କାହିଁକି ପକେଇଲା। ତାର ରାଗ ରଖିଥାଉ କି ଯାହା ବି ରଖିଥାଉ, ସେଟା ଥାନାରେ କମ୍ପ୍ରମାଇଜ୍ ହେଇଥିଲା କି ଯେ ମାନେ ତୁମେ ଆଉ କୌଣସି ସମ୍ପର୍କ ରଖିବନି, ତୁମର ତାର ଆଗରୁ ଛୁଆ ପିଲା ସଂସାର ସବୁ ଅଛି। ଫର୍ଜରୀ କରି ଯେ ମ୍ୟାରେଜ୍ କଲା, ଆମେ ଜାଣିପାରିଲା ସତ୍ତ୍ୱେ ଆମ ଭଉଣୀକି।
ସେ ଆଉ ଗୋଟେ ମ୍ୟାରେଜ କରିଥିଲା।
ହଁ, ତାର ଦୁଇଟା ଛୁଆ ପୁଣି। ଆମେ ଜାଣିବା ପରେ ଆମେ ତାକୁ ଛାଡ଼ିଲୁନି କି ଆମ ଭଉଣୀକି ଆମେ ତୋତେ ଦେବୁ ନାହିଁ। ଥାନା କମ୍ପ୍ରମାଇଜ୍, ତୁ ତ ବାଟରେ ଯା, ଆମ ଭଉଣୀ ଆମ ଘରେ ଥାଉ। ସିଏ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ଆମ ନମ୍ବର ବ୍ଲାକ୍ ଲିଷ୍ଟରେ ପକାଉଥିଲେ। ସେଟା ସବୁ ମୋତେ ବି ସେମାନେ କହୁଥାନ୍ତି ଏନି ସିଏ ବାସ୍ ଏମିତି ଧମକିଛି କି ମୁଁ ନିଜେ ମରିଯିମି, ଇଏ କରିମି, ସିଏ କରିମି, କିନ୍ତୁ ଏମିତି କିଛି ଡିସିସନ୍ ନେବ ବୋଲି ସେଟା କିଛି କହିନଥିଲା।
ଖବର ପାଇଲେ ଯେ ଛୁଆର, ତମ ନାତୁଣୀର ବହୁତ ସିରିୟସ୍। କିସ ସିରିୟସ୍ ହେଇଗଲା? ସିରିୟସ୍ ଦେଖିଲା ବେଳକୁ ଏସିଡ଼୍ ଢଳା ହେଇଛି।
କିଏ ପକେଇଲା ଏସିଡ୍?
କିଏ ପକେଇଲା? ସେ ଆମର ସେଇ କି ରଣା କୁହନ୍ତି, ସେ ଆମ ସେଇ ହଁ, ଚନ୍ଦନ ରଣା।
ଚନ୍ଦନ ରଣା।
ଏ ଆମ ସେଇ ନାତୁଣୀ ଜ୍ୱାଇଁ ସେଇ ଏସିଡ଼୍ ପକେଇ ଦେଇକି କବାଟ ଯେମିତି ଖୋଲି ଦେଇଛନ୍ତି, ସେ ଏସିଡ଼୍ ଢାଳି ଦେଇଛି ତାପରେ। ଢାଳି ଦେଲା ପରେ ତା ଭଉଣୀ ଆସିଛି ଦୌଡ଼ିକି ଛୁଆ ଦୁଇଟା ନେଇକି, ତା ଉପରେ ଏସିଡ଼୍ ପଡ଼ିଯାଇଛି, ଛୁଆଙ୍କ ଦେହର, ସେ ତା ଭଉଣୀ ଦେହର। ଆମେ ତ ଦୌଡ଼ିକି ଗଲାବେଳକୁ ନାହିଁ ତା।
ସେ ପଳେଇଲାଣି। କୋଉଥିରେ ଆସିଥିଲା?
ହଁ, ପଳେଇ କେଉଁଥିରେ ଆସିଥିଲା ଜାଣିବ କେମିତି? ସେଠି କେହି କହିପାରୁନାହାନ୍ତି।
ହଁ, ଚାରିଜଣ ତ ଆସିଥିଲେ, ସେ ବୋଧେ ଗୋଟେ ପାଖାପାଖି ଆସିଥିଲେ। ସେଥିରୁ ଗୋଟେର ପେସେଣ୍ଟର ଟିକେ ବେଶୀ ବର୍ନ ହେଇଯାଇଥିଲା, ତାର ଆଖି ବି ଗୋଟେ ଟିକେ ଆଖିରେ ବି ଟିକେ ପଡ଼ିଯାଇଥିଲା ଏସିଡ଼୍, ଦେହ ହାତ ବି ପ୍ରାୟ 70-80% ପଡ଼ିଯାଇଥିଲା। ତେଣୁ ତାକୁ ଆମେ କଟକକୁ ରେଫର କରିଦେଲୁ। ଆଉ 3 ଜଣ ଅଛନ୍ତି, ତାଙ୍କର କଣ୍ଡିସନ୍ ଏତେ ଖରାପ ନୁହଁ, ତେଣୁ ଆମେ ତାକୁ ଏଇଠି ରଖିଛୁ, ଟ୍ରିଟମେଣ୍ଟ କରିବୁ ତାଙ୍କୁ। ସେ ତାଙ୍କର ବି କଣ୍ଡିସନ୍ ବେଟର୍ ଅଛି, ତେଣୁ ସେମାନେ ଏଇଠି ଟ୍ରିଟମେଣ୍ଟ ହେଇପାରିବେ। କିନ୍ତୁ ଆର ପେସେଣ୍ଟ ତାର ଆଖି ଉପରେ ପଡ଼ିଯାଇଥିଲା, ଫେସ୍ଟା ଇନଭଲ୍ଭ ହେଇଥିଲା, ସେଥିଲାଗି ଆମେ ତାକୁ ବେଟର୍ ଟ୍ରିଟମେଣ୍ଟ ପାଇଁ କଟକ ପଠାଇଦେଲୁ।
ଅଧିକ ସୂଚନା ପାଇଁ ବାଲେଶ୍ୱର ମେଡିକାଲ ପରିସରରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇ ସାରିଛି ଏବଂ ଅନ୍ୟ ତିନି ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା କ'ଣ? ଦୁଇ ଜଣ ଶିଶୁ ମଧ୍ୟ ଅଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ କେମିତି କରାଯାଉଛି ଏବଂ ପୁରା ଘଟଣା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପୂଜା, ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ 3 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ଭିତରେ 2 ଜଣ ଛୋଟ ପିଲା ଏବଂ ତାଙ୍କ ମା ବର୍ଷା ସିଂ। ଏବଂ ଯିଏ ଯାହାକୁ ପ୍ରାଇମେରୀ ଆକ୍ୟୁଜ ଯିଏ, ସିଏ ତ ଖସି ଚାଲି ଯାଇଛି, କିନ୍ତୁ ସେ ଯିଏ ପକେଇଥିଲା ଏବଂ ତାଙ୍କ ସ୍ତ୍ରୀ ଯିଏ ଯାହାକୁ ସେ ବିବାହ କରିଥିଲେ, ତାଙ୍କ ନାଁ ହେଉଛି ଯାହା ବନିତା ସିଂ। ତେଣୁ ବନିତା ସିଂଙ୍କ ଅବସ୍ଥା ସଙ୍କଟାପନ୍ନ ବା ଗୁରୁତର ଅଛି। ତାଙ୍କର ଆଖିରେ ଏସିଡ୍ ମାଡ଼ ହେଇଛି, ତଣ୍ଟି ମଧ୍ୟ ପୋଡ଼ିଯାଇଛି, ଯାହା ଡାକ୍ତରଙ୍କର କହିବା କଥା। ତାପରେ ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। 4ଟା 15 ପାଖାପାଖି ସମୟରୁ ଏଠୁ ହିଁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ବେଟର ଟ୍ରିଟମେଣ୍ଟ ପାଇଁ, ଯାହା ଡକ୍ଟରଙ୍କର କହିବା କଥା। କଥା ହେଉଛି ଯେ ଯେତେବେଳେ ବନିତା ସିଂଙ୍କୁ ଯେଉଁ ଯିଏ ପକେଇଛନ୍ତି ଏସିଡ୍, ସିଏ ତାଙ୍କୁ ଚନ୍ଦନ ରଣା ଯେତେବେଳେ ତାଙ୍କୁ ଏସିଡ୍ ପକେଇଛନ୍ତି, ସେତେବେଳେ ସମୟ ପାଖାପାଖି 11:30 ହେଇଥିବ ଏବଂ ସିଏ ତାଙ୍କ ଭଉଣୀ ଘରକୁ ଯାଇଛନ୍ତି, ଯେ ବର୍ଷା ସିଂଙ୍କ ଘରେ ବନିତା ସିଂ ରହୁଥିଲେ, କାରଣ ତାଙ୍କର ଉଭୟଙ୍କ ଭିତରେ ଗୋଟେ ଆପୋଷ ସମାଧାନ ହେଇକି ବିବାହ ବିଚ୍ଛେଦ ହେଇସାରିଛି। ତାପରେ କାହିଁକି ସେ ତାକୁ ତା ସହିତ ସମ୍ପର୍କ ନ ରଖିବ, ତା ଘରକୁ ନ ଯିବ, ସେଥିପାଇଁ ଆଜି ଯେତେବେଳେ ଆମେ ଦେଖିଥିଲୁ ଯେ ଚନ୍ଦନ ରଣା ତାଙ୍କ ଘରକୁ ଆସିଥିଲା, ତା ସାଙ୍ଗରେ ମଧ୍ୟ ଆଉ ଜଣେ ଲୋକ ଆସିଥିଲେ, ଘର ଭିତରକୁ ପଶି ଯାଇଥିଲେ ଏବଂ ଘରେ ସେତେବେଳେ କୌଣସି ପୁରୁଷ ଲୋକ ହିଁ ନଥିଲେ, 2 ଜଣ ଛୋଟ ପିଲା ଥିଲେ ଏବଂ ଦୁଇ ଭଉଣୀ ଯିଏକି ବର୍ଷା ସିଂ ଏବଂ ବନିତା ସିଂ 2 ଜଣ ଥିଲେ। ଏହି ସମୟରେ ସେ ଯାହା ଏସିଡ୍ ହାତରେ ଧରିଥିଲା, ସିଧାସଳଖ ତାଙ୍କ ଉପରକୁ ପକାଇଥିଲା ଏବଂ ବନିତା ସିଂର ଆଖି ଏବଂ ତଣ୍ଟି ଏବଂ ଶରୀରର ପାଖାପାଖି 75% ପୋଡ଼ି ଯାଇଥିବା କଥା ଡାକ୍ତର କହୁଛନ୍ତି। ଏବଂ ତାଙ୍କ ବଡ଼ ଭଉଣୀ ଯିଏ ବର୍ଷା ସିଂ, ସିଏ ମଧ୍ୟ ସେଇଭଳି ଭାବରେ ଆହତ ହୋଇଛନ୍ତି ବା ଏଥିରେ ଆହତ ହେବା ପରେ ବର୍ତ୍ତମାନ ଛୋଟ ପିଲା 2 ଜଣ ସାମାନ୍ୟ ଆହତ ଅଛନ୍ତି ଏବଂ ସେମାନଙ୍କ ଟ୍ରିଟମେଣ୍ଟ ଏଠି ଚାଲିଛି।
ତେବେ ରଶ୍ମିରଞ୍ଜନ, ଆ ଭିତରେ ଅଭିଯୁକ୍ତ ଚନ୍ଦନ ରାଣା ବାବଦରେ ପୋଲିସ କିଛି ପତ୍ତା ଲଗେଇ ପାରୁଛି କି?
ମୋ ସହିତ ତାଙ୍କ ସରପଞ୍ଚ ଅଛନ୍ତି, ଯିଏକି ସ୍ଥାନୀୟ ସରପଞ୍ଚ ଆପଣଙ୍କ ହଜବ୍ୟାଣ୍ଡ ବୋଧେ।
ପ୍ରତିକ୍ରିୟା ନିଅନ୍ତୁ ରଶ୍ମିରଞ୍ଜନ।
ଦେଖନ୍ତୁ ଚନ୍ଦନ ରଣା ଯେଉଁଠି କାମ କରୁଥିଲେ, ଯାହା ତାଙ୍କର ଯେଉଁ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି, ସିଏ ଗୋଟେ ସୁନାରୀ ଦୋକାନରେ କାମ କରନ୍ତି, ଯେଉଁଠିକି ଏସିଡ୍ ସେଇ ଦୋକାନରୁ ଆଣିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେ ସମ୍ପର୍କରେ ମୁଁ ଆଉ ଟିକେ କ୍ଲିୟର କରିଦେବି। ଆପଣ ସ୍ଥାନୀୟ ଲୋକ ଆଜ୍ଞା, ଯେଉଁ କ'ଣ ସେଠି ଜଣାପଡ଼ୁଛି, ଇଏ ଏସିଡ୍ ଆଣିଲା କେଉଁଠୁ ଚନ୍ଦନ ରଣା, ସେ କେଉଁଠି କାମ କରେ? ଯାହା ତାଙ୍କ ପରିବାର ଲୋକ କହୁଥିଲେ ଯେ ସୁନାରୀ ଦୋକାନରେ କାମ କରେ। ଆପଣ ଯେହେତୁ ସରପଞ୍ଚଙ୍କର ହଜବାଣ୍ଡ, ସେଇଠିକାର ନେତୃତ୍ୱ ନେଉଛନ୍ତି, ପ୍ରକୃତରେ କ'ଣ ଘଟଣା, ଆପଣଙ୍କୁ କ'ଣ ଲାଗୁଛି, କେଉଁଠୁ ଆଣିଲା ଏସିଡ୍?
ମୁଁ ଆକ୍ଚୁଆଲି ଘଟଣା ବିଷୟରେ ଜାଣିବାକୁ ପାଇଲି, ଏ ଯେ ଆମର ବର୍ଷା ସିଂ ଯିଏ ବର୍ତ୍ତମାନ ଅଛନ୍ତି, ଆଡ଼ମିସନ୍ ହେଇକି ଅଛନ୍ତି, ତାଙ୍କ ହଜବେଣ୍ଡ ମୋତେ ଫୋନ୍ କଲେ ପାଖାପାଖି 12ଟା ଭିତରେ। ସେ ବାହାରେ ଅଛନ୍ତି, ସେ ବାହାରେ କାମ କରନ୍ତି, କ'ଣ ଅନୁଗୁଳରେ କେଉଁଠି କମ୍ପାନୀରେ କାମ କରନ୍ତି। ସେ ମୋତେ ହଠାତ୍ କହିଲେ ଯେ ନନା, ଏଭଳିଆ ଘଟଣା ହେଇଛି, ସେ କ'ଣ ସେ ପିଲା ଆସିକି କ'ଣ ଏସିଡ଼୍ ଫୋପାଡ଼ି ଫୋପାଡ଼ି ଦେଇଛି, ତ ଏମାନେ ତ ପୋଡ଼ି ପୋଡ଼ା ହେଇଛନ୍ତି। ମୁଁ ତାକୁ କହିଲି, ଇମିଡ଼ିଏଟ୍ ତାଙ୍କୁ ଫୋନ୍ କରିକି କହିଲି ଯେ ମୁଁ ତୁମେ ଇମିଡ଼ିଏଟ୍ ତାଙ୍କୁ ଇମିଡ଼ିଏଟ୍ ହସ୍ପିଟାଲ ଆଡ଼ମିସନ୍ କରାଅ, ମୁଁ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରୁଛୁ, ତାପରେ କଥା ହେବା, ଆଉ ମୁଁ ଗଲେ କଥା ହେବା।
ଯେଉଁ ଯିଏ ଏସିଡ୍ ପକେଇଥିଲେ ଚନ୍ଦନ ରଣା, ତାଙ୍କୁ କିଛି ଟ୍ରାକ୍ କରି ବର୍ତ୍ତମାନ ପୋଲିସ ଧରିଲାଣି କି? ବର୍ତ୍ତମାନ ପୋଲିସ ସହିତ ଯେଉଁ ଆପଣଙ୍କର ଯେଉଁ ଯୋଗାଯୋଗ ହେଇଥିଲା, ପୋଲିସ ଆପଣଙ୍କୁ ଖବର ଦେଇଥିଲେ, ତାପରେ ବର୍ତ୍ତମାନ ସେ ଗଲା କୁଆଡ଼େ ଚନ୍ଦନ ରଣା?
ବର୍ତ୍ତମାନ ସୁଦ୍ଧା କୌଣସି ଖବର ମୋ ପାଖକୁ ନାହିଁ ଯେ ତାକୁ ଧରା ହେଇଛି ବୋଲି, କିନ୍ତୁ ଆଇଆଇସି ନିଜେ କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି। କିନ୍ତୁ ମୋର ଗୋଟେ କ୍ୱେଶ୍ଚନ୍ ପଚାରିବାର ଅଛି, ତ ସେ ପିଲା ଏସିଡ଼୍ ଆଣିଲା କେଉଁଠୁ? ସେ ପିଲା ଯେହେତୁ ମୋତେ ଲାଗୁଛି ସେ କାମ କରୁଥିଲା ରେମୁଣାରେ ଗୋଟେ ମାନେ ଗହଣା ଦୋକାନରେ କାମ କରୁଥିଲା, ସୁନାର ଦୋକାନର।
ଆପଣଙ୍କୁ କ'ଣ ଲାଗୁଛି?
ଯେହେତୁ ସୁନାରୀମାନଙ୍କ ପାଖରେ ଆଭେଲେବୁଲ୍ ଏସିଡ଼୍ ଥାଏ, ସିଏ ବୋଧେ ସେଇ ଏସିଡ଼୍, ଆମେ ଗେସ୍ କରୁଛୁ ଯେ, ଅନୁମାନ କରୁଛୁ ଯେ ସେଇ ଏସିଡ଼୍ ସେ ସେଇଠୁ ଆଣିଛି। ତ ବର୍ତ୍ତମାନ ଆମେ ଚାହୁଁଛୁ ଯେ ସେ ସୁନାରୀ ଦୋକାନକୁ ଧରାଗଲେ ଏହାର ସତ୍ୟାସତ୍ୟ ଜଣାପଡ଼ିଯିବ, ସେ ପିଲା ବି ବହୁତ ଶୀଘ୍ର ଧରାପଡ଼ିଯିବ।
ଆଉ ଗୋଟେ କଥା ହେଉଛି ଯେ ତାଙ୍କର ଯେଉଁ ବାହାଘର ହେଇଥିଲା, ତାପରେ ବିଚ୍ଛେଦ ହେଲା, ଆପୋଷ ସମାଧାନ ହେଲା, ଇଏ ଝିଅ ବା ତା ପରିବାର ଲୋକ କ'ଣ ଜାଣିନଥିଲେ ସେ ଯେ ବାହା ହେଇଛନ୍ତି ବୋଲି, ଆଉ ଗୋଟେ ତାର ଦୁଇଟି ପିଲା ଅଛି ବୋଲି?
ମୋ ଜାଣିବା ଭିତରେ ଏମାନଙ୍କ କହିବା ଅନୁସାରେ, ମୁଁ ଯେତିକି ଜାଣିବାକୁ ପାଇଲି, ତ ଏମାନଙ୍କ ତାଙ୍କ ବାପା ମା କହିବା ଅନୁସାରେ ଝିଅର ଯେ ଆମେ ଜାଣିନଥିଲୁ ସେ ପିଲା ଆଗରୁ ବାହା ହେଇଛି ବୋଲି।
ଓକେ, ତ ଇଏ ସ୍ଥାନୀୟ ଲୋକଙ୍କର ଯାହା ଆପଣ ପ୍ରତିକ୍ରିୟା ଶୁଣାଉଛନ୍ତି, ଇଏ ଅନେକ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ପୋଲିସ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବ ହୁଏତ ଅନେକ କିଛି ସ୍ପଷ୍ଟ ହେବ।
ଯେତେବେଳେ ଏମାନେ ଜାଣିବାକୁ ପାଇଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।